ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟର ଶାବର ଶ୍ରୀକ୍ଷେତ୍ର ଆଜି ଦର୍ଶନ କରିବା। ଆସନ୍ତୁ ଜଗନ୍ନାଥଙ୍କର ମନ୍ଦିର, କୋରାପୁଟ ଶାବର ଶ୍ରୀକ୍ଷେତ୍ର, 36 ପ୍ରକାର ବେଶ ଜଗନ୍ନାଥଙ୍କର। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 36 ପ୍ରକାର ବେଶ ଆମେ ସବୁ ଦେଖିବା ଏଇଠି। ଦେଖନ୍ତୁ, ଦୁର୍ଗା ମାତା ବେଶ ଦେଖିଲେ ଏଇଠି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଦୁର୍ଗା ମାତା ବେଶ। ଗୋଟେ ହଉଛି ହରିହର। ଏଇଠି ଦେଖନ୍ତୁ ମତ୍ସ୍ୟ ଅବତାର, କେତେ ସୁନ୍ଦର ଲାଗୁଛି ଦେଖିଲେ। ଠାକୁରଙ୍କ 36 ପ୍ରକାର ବେଶ। କଚ୍ଛପ ଅବତାର ଦେଖିଲେ, କଚ୍ଛପ ଅବତାର। ଇଏ ହେଉଛି ବରାହ ଅବତାର। ଏଠି ହେଉଛି ଦେଖନ୍ତୁ ବାମନ ଓ ପରଶୁରାମଙ୍କ ଅବତାର। ମହାପ୍ରଭୁଙ୍କର କେତେ ପ୍ରକାର ଅବତାର। ମହାପ୍ରଭୁଙ୍କ ବୃଦ୍ଧ ଅବତାର ଦେଖିଲେ। ବନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛ ବସି। ମହାପ୍ରଭୁଙ୍କ କଳ୍କି ଅବତାର ଦେଖିଲେ, ମହାପ୍ରଭୁଙ୍କ କଳ୍କି ଅବତାର। ଠାକୁରଙ୍କର ସିଆ ଚଣ୍ଡାଳୁନି ଦେଖିଲେ। ମହାପ୍ରଭୁଙ୍କର କେତେ ପ୍ରକାର ଅବତାର, ମାନେ କି ସୁନ୍ଦର ଲାଗୁଛି। ଅତି ବଡ଼ି ଜଗନ୍ନାଥ ଦାସ ଦେଖିଲେ, ଠାକୁରଙ୍କର କେତେ ପ୍ରକାର ଲୀଳା। ବଳରାମ ଦାସ, ଯଶୋବନ୍ତ ଦାସ। ଜୟ ଜୟ ଜଗନ୍ନାଥ ଜଗତ ଧରଣ, ଜୟ ବଳଭଦ୍ର ଭଦ୍ରା, ଜୟ ସୁଦର୍ଶନ, ଜୟ ଉତ୍ପତ୍ତି ସ୍ଥିତ ଯାହାଠାରୁ ହୁଏ ଜନ୍ମ ସେ ବୋଲି ତ୍ରାହି ଯାହା ରାହେ। ଶିଶୁ ଅନନ୍ତ ଦେଖିଲେ। ଗୁରୁ ରାଘବ ଦାସ। ହେଉଛି ରଥାଶ୍ରମ ଓ ଶବର ବେଶ ଦେଖିଛନ୍ତି। ଠାକୁରଙ୍କର କେତେ ସୁନ୍ଦର ଲାଗୁଛି। ଏ ଯୋଉ ରଥାଶ୍ରମ ଓ ଶବର ବେଶରେ ମହାପ୍ରଭୁ ଅଛନ୍ତି ଏଇଠି। ଏଇ ସନ୍ନ୍ୟାସୀ ରାହୁଲ ଚୈତନ୍ୟ ଦେଖୁନାହାନ୍ତି କେମିତି ତିନି ଜଣ ତିନି ଠାକୁର ବସନ୍ତି। ଯୋଗୀ କର୍ଣ୍ଣାମଗିରି ଦେଖନ୍ତୁ, ସେ କେତେ ପ୍ରକାର ବେଶ। ଗୁରୁ ନାନକ ନିରାକାର ପ୍ରଭୁ ଆକାର ନାହିଁ, ଆକାର ହୋଇଛି ଭକତ ପାଇଁ। ମହାପ୍ରଭୁଙ୍କର ଘୋଡ଼ା ଲାଗି ବେଶ ଦେଖନ୍ତୁ। ଏଠି ବି ମହାପ୍ରଭୁଙ୍କର ଭକ୍ତ ରଘୁବର ଦାସ, ସାରଳା ଦାସ। ଦେଖନ୍ତୁ ପ୍ରଭୁଙ୍କର କେତେ ସୁନ୍ଦର ଲାଗୁଛି ଦେଖିଲେ ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କି ସୁନ୍ଦର ତାତ୍ପର୍ଯ୍ୟ। ଏଠି ମହାପ୍ରଭୁଙ୍କର ଅଛି କର୍ଣ୍ଣଲ ପିଠ ଦେଖୁନାହାନ୍ତି ଠାକୁରଙ୍କର। ହେ ମହାପ୍ରଭୁ ଜଗତ ଉଦ୍ଧାର ହଉ, ଜୟ ଜଗନ୍ନାଥ ଜଗତର ନାଥ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ଦାନା। ଏ ଯୋଉ ଅବକାଶ ବେଶ ମହାପ୍ରଭୁଙ୍କର ଦେଖିଲେ କି ସୁନ୍ଦର ଲାଗୁଛି ନୀଳାଚକ୍ର। ଏଠି ହଉଛି ରାଜାଙ୍କର ବେଶ। ପିଣ୍ଡ ବ୍ରାହ୍ମଣ ଏକ ଜାଣେ। ଏ ତ ମାନେ ପଢିଲେ ତ ବହୁତ ପ୍ରକାର ପଡିବ, ସେ ସମୟ ଅଭାବ ପ୍ରଭୁ। ଏଠି ହଉଛି ଭକ୍ତମଣି ଦାସ, ମାନେ ସୁନ୍ଦର ଲାଗୁଛି ଦେଖନ୍ତୁ ଠାକୁରଙ୍କ କେତେ କେତେ ବେଶ ମହାପ୍ରଭୁଙ୍କର। ଏଠି ହଉଛି ଭକ୍ତ ସାଲବେଗଙ୍କର ମାନେ ବେଶ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ରାଧାକୃଷ୍ଣ ବେଶ ଦେଖିଲେ, ଓହ କି ସୁନ୍ଦର ଲାଗୁଛି ବାବା କାଳିଆ ଠାକୁର। ଏ କାଳିଆ ସଂସାରମୟ ଚକାଡୋଳା କି ସୁନ୍ଦରମୟ। ଏଠି ଅଛି ମହାପ୍ରଭୁଙ୍କର ସୀତାରାମ ବେଶ, ମାନେ ଦେଖିଲେ ସୀତାରାମ ବେଶ ମାନେ ସୁନ୍ଦର ଲାଗୁଛି ପ୍ରଭୁ। ଏଠି ହଉଛି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଦେଖିଲେ, କୃଷ୍ଣ ବଳରାମ ବେଶ, ବଳରାମ ବେଶରେ ବର୍ତ୍ତମାନ ଅଛନ୍ତି, କୃଷ୍ଣ ବେଶରେ ବି ଅଛନ୍ତି। ଏଠି ହଉଛି ମହାପ୍ରଭୁଙ୍କର ହର ପାର୍ବତୀ ବେଶ ଦେଖିଲେ, ଜୟ ମହାପ୍ରଭୁ କାଳିଆ ଚକ୍ର। ହର ପାର୍ବତୀ ବେଶ, ହର ପୁଣି ପାର୍ବତୀ ବେକରେ କିନ୍ତୁ ପ୍ରଭୁଙ୍କର କେମିତି ଲିଙ୍ଗ ଦେଖନ୍ତୁ ଲିଙ୍ଗ। ଏଠି ହଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ଲକ୍ଷ୍ମୀ ନୃସିଂହ। ଏଠି ହଉଛି ମହାପ୍ରଭୁଙ୍କର ଯଜ୍ଞ ନୃସିଂହ ବେଶ ଦେଖିଲେ କି ସୁନ୍ଦର ତାତ୍ପର୍ଯ୍ୟ। ଦର୍ଶକ ବନ୍ଧୁ, ୟା ଭିତରେ ଆମେ 36 ପ୍ରକାର ବେଶ ଦେଖିଲେ ଜଗନ୍ନାଥଙ୍କର। ଆପଣ ଯଦି ମାନେ କି ସୁନ୍ଦର ଲାଗୁଛି। ଆଜି ବର୍ତ୍ତମାନ ଥିଲା ଶ୍ରାବଣ ମାସରେ ମଙ୍ଗଳବାର, ଭାରି ଖୁସି ଲାଗେ। ଯାହାକି ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଅଲରେଡି ହୀରାକୁଦ ଏକ୍ସପ୍ରେସରେ ଅଲରେଡି ଆସିଥିଲୁ ଆମର ବର୍ତ୍ତମାନ କୋରାପୁଟ। କୋରାପୁଟରେ ଆମେ ଦେଖିଲେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଏଠି ଦେଖିଲେ ଭିତରେ ବର୍ତ୍ତମାନ ଦୃଶ୍ୟ।
36 ପ୍ରକାର ବେଶ, 36 ପ୍ରକାର ଦୃଶ୍ୟ ମାନେ ମହାପ୍ରଭୁଙ୍କର। ଦେଖନ୍ତୁ, ଯୁଆଡେ ଦେଖିବେ 36 ପ୍ରକାର ବେଶ। କି ସୁନ୍ଦର ଭାବରେ ଭିଡିଓରେ ଆପଣଙ୍କୁ ଦେଖେଇଲି। ଯୋଉମାନେ ଅଲରେଡି କୋରାପୁଟ ଦେଖୁଥିବେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। କୋଉମାନେ କୋଉଠି ଦେଶ କୋଉଠି ଦେଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଇଏ ଜଗତନାଥ, ଜୟ ଜଗନ୍ନାଥ, ବଡ ଦେଉଳ, ବଡ ପଣ୍ଡା, ବଡ ଭୋଗ, ବଡ ବାନା, କାଳିଆ ଲୀଳା, ଏ ସଂସାରମୟ, ଏ ସଂସାର କିଛି ନାହିଁ ପ୍ରଭୁ। ଏଇ ଚକା ଆଖିକି ଦେଖିକି ଜୀବନ ଚାଲିଯିବ ସଂସାର। ମାନେ ଏ ଚକା ଆଖି ଦେଖିକି ସମୟ ସମୟରେ ଲୋକଙ୍କ ଯେତେବେଳେ ହୃଦୟ କାନ୍ଦୁଥିବ, ହୃଦୟ ଯେତେବେଳେ କଷ୍ଟ ହଉଥିବ ନା, ଲୋକ କହେ, ମହାପ୍ରଭୁ, ମୋ ଜୀବନଟା ଚାଲିଯାଉ କି। ଯାହାକି କି ଆନନ୍ଦରେ, ମାନେ ଖୁସିରେ, ମାନେ ଖୁସିର ଲହରୀରେ ଲୋକଟି ଭକ୍ତ, ମାନେ ଗୋଟେ ଭକ୍ତ ଖୁସିରେ ଡାକେ ମାନେ ଜଗନ୍ନାଥଙ୍କୁ କି ଯାହାକି ଗୋଟେ ଠାକୁରଙ୍କୁ ଯେ କାହିଁ ମହାପ୍ରଭୁ କଷ୍ଟ ଦଉଛ, ଜୀବନଟା ନେଇଯାଆନ୍ତେ କି। ଏଇ ଟାଇପର ମାନେ ଭକ୍ତମାନେ ସବୁ ଡାକିଥାନ୍ତି। କିନ୍ତୁ କଣ କରିବା, ସଂସାରମୟ। ଯେତିକି ଦିନ ଆମେ ବଞ୍ଚିଥିବା ଠାକୁରଙ୍କ ପାଖରେ, ସେତିକି ଦିନ ଆମେ ଗୁହାରି କରୁଥିବା। ଏ ଭବ ସଂସାର, ମୋହମାୟା ସଂସାର କିଛି ନାହିଁ ପ୍ରଭୁ। ଆଜିକାଲି ଦୁନିଆରେ ରକ୍ତ ରକ୍ତକୁ ଚିହ୍ନି ପାରୁନି ଏ ଦୁନିଆ, ଏ ସଂସାରମୟ। ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆଉ କୋଉ ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଦେଖିଲେ କି ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର। ଆପଣଙ୍କୁ 36 ପ୍ରକାର ବେଶ ଠାକୁରଙ୍କର ଦେଖେଇଲି।